ଏଠି ବହୁତ କିଛି କଟନ ଶାଢ଼ୀ ବି ରହିଛି, ଦେଖିପାରୁଥିବେ। ବହୁତ ହି ସୁନ୍ଦର କଟନ ଶାଢ଼ୀ ରହିଛି, ଦେଖିପାରୁଥିବେ। ଏଇଟା ଜାମଦାନୀ ଶାଢ଼ୀ, ଯୋଉଟା କି ପିଓର ଜାମଦାନୀ ରହିଛି।
ଏଇଠି ଦେଖିପାରିବେ ଆପଣ ସିଲ୍କ, ଆସାମ ସିଲ୍କର ଶାଢ଼ୀ କରିଛି ଆପଣ। ଏଇଟା ଆପଣ ନୁନି ସିଲ୍କ କହନ୍ତି ଏଇଟା ଆଜ୍ଞା।
ନୁନି ସିଲ୍କର ଶାଢ଼ୀ ରହିଛି, ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଭେରାଇଟିର ବହୁତ ସାରା ଶାଢ଼ୀ ମଧ୍ୟ ଏଠି ଅଛି, ଆମେ ଦେଖିବାକୁ ଚାହିଁବା।
ଏଇଟା କଟନ ମେଟେରିଆଲଟା, ତ ଏଇଟା ଗରମରେ ବି ପିନ୍ଧି ପାରିବେ, କିଛି ଅସୁବିଧା ନାହିଁ। ହ୍ୟାଣ୍ଡଲୁମ୍ হয়, ଆସାମ ହ୍ୟାଣ୍ଡଲୁମ୍ ମ୍ୟାମ୍। ସେଇଟା 2000ରୁ ଷ୍ଟାର୍ଟ ହେଇଛି।
2000ରୁ ଷ୍ଟାର୍ଟ ହଉଛି ଶାଢ଼ୀ ଗୁଡାକ?
ଆଜ୍ଞା, 2000ରୁ ଆପଣଙ୍କୁ ମିଳିଯିବ ଆଉ ସ୍ପେଶାଲ ଡିସକାଉଣ୍ଟ ବି ଆମେ ଦଉଛି ଆଜ୍ଞା।
ତ ଏଇ ସବୁ ଆସାମୀ ଶାଢ଼ୀ ଏଇ ଶାଢ଼ୀକୁ କଣ କହନ୍ତି?
ସେଇଟା ବି ନୁନିର ହିଁ, ମାନେ କଟନ ଏଇଟା।
ତ ଏଇ ସବୁ ଶାଢ଼ୀ ନୁନି ସିଲ୍କ ରହୁଛି?
ଆଜ୍ଞା।
ତ ଏଇ ଶାଢ଼ୀଟି ଆମକୁ ପଟ୍ଟଚିତ୍ର ଶାଢ଼ୀ ପରି ଲାଗୁଛି।
ଏଟା ଆପଣ ଏଇ ମଧୁବନୀ କୁହନ୍ତି ଏଇଟା ଆଜ୍ଞା। ଘିସା ମଧୁବନୀ ଆଉ ଘିସା ମିଶିଛି, ଏଟା ହ୍ୟାଣ୍ଡ ପେଣ୍ଟେଡ।
ମଧୁବନୀ ଶାଢ଼ୀ କୁହାଯାଏ।
ଏଟା ହାତରେ ଆପଣଙ୍କୁ ମୁଁ ଏଟା ଖୋଲିକି ଦେଖାଇବାକୁ ଚାହିଁବି। ଏଟା ହ୍ୟାଣ୍ଡ ପେଣ୍ଟ ହେଇଛି, ଏଇଟା ଦେଖନ୍ତୁ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମଧୁବନୀ ଶାଢ଼ୀ ଯୋଉଟାକି ହ୍ୟାଣ୍ଡ ପ୍ରିଣ୍ଟ ହେଇଛି, କେତେ ସୁନ୍ଦର ଚିତ୍ର ହେଇଛି ଏଥିରେ, ଦେଖିପାରୁଥିବେ ଆପଣମାନେ, ଯାହାକି ପିନ୍ଧିବାକୁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ତ ଆଉ କଣ ସବୁ ଶାଢ଼ୀ ରହିଛି, ଆମେ ନିହାତି ଭାବେ ଦେଖିବାକୁ ଚାହିଁବୁ। ଆପଣଙ୍କ ପାଖରେ ଆଉ କଣ ସବୁ କଲେକ୍ସନ?
ଆଜ୍ଞା, ଆସାମର ମୁଁ ଆଉ ଗୋଟେ କଲେକ୍ସନ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସେଇଟା ଆକ୍ଚୁଆଲି ଆମେ ରାଜା ଆମ ଯୋଉ ଲୋକମାନେ ପିନ୍ଧୁଥିଲେ ପୂର୍ବରୁ। ଏଟା ମାନେ ଏଟା ଅନଲି ଆସାମରେ ହିଁ ମିଳେ ଆଉ ମୁଗା ସିଲ୍କ କହନ୍ତି, ଆଉ ଅଲଗା କୋଉ ଷ୍ଟେଟରେ ଏଟା ମିଲେନି ଏ ସିଲ୍କଟା। ଏଟା ଆପଣ ଦେଖିବେ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆସାମର ଟ୍ରାଡିସନାଲ ଶାଢ଼ୀ। ଦେଖିପାରୁଥିବେ ଆସାମର ଟ୍ରାଡିସନାଲ ଶାଢ଼ୀ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ମୋଗା ସିଲ୍କ ଶାଢ଼ୀ ଆପଣମାନେ ଦେଖିପାରୁଥିବେ, ଯୋଉଟାକି ଆପଣ ଯେମିତି କହିଲେ କି ରାଜା ମହାରାଜା ଟାଇମରେ ଏଇଟା ପିନ୍ଧୁଥିଲେ। ଆପଣମାନେ ଦେଖୁଥିବେ କି ସେବେକାର ଶାଢ଼ୀ ଆପଣ ଏବେ ମଧ୍ୟ ପିନ୍ଧିବାକୁ ପାଇବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ହ୍ୟାଣ୍ଡବ୍ୟାଗ୍ ଅଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହା ଗୋଟେ ଘାସରୁ ବନାଯାଇଛି। ହଁ ଆଜ୍ଞା, କୌନା ଘାସ ବୋଲି ଏକ ଘାସରୁ ଏଇ ହ୍ୟାଣ୍ଡବ୍ୟାଗ୍ ସବୁ ବନାଯାଇଛି। ଦେଖ, ଆପଣମାନଙ୍କୁ ଦେଖାଉଛି ବ୍ୟାଗ୍ ଗୁଡ଼ା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏଇ ବ୍ୟାଗଟିକୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସହିତ ବନାଯାଇଛି, ଗ୍ରାସଟି ବ୍ୟାଗଟିକୁ ବନାଯାଇଛି। ଏପଟେ ଦେଖିପାରୁଥିବେ ଆଉ ଗୋଟେ ବ୍ୟାଗ୍ ଅଛି, କେତେ ସୁନ୍ଦର ହ୍ୟାଣ୍ଡ ବ୍ୟାଗ୍ ଏଇଟା ହେଇଛି, କେତେ ସୁନ୍ଦର ଭାବରେ ଏଟାକୁ ବନାଯାଇଛି।